ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଓଡ଼ିଆ ଷ୍ଟଡିକୁ। ଆଉ ଆଜି ଆମେ ଦେଖିବା ଜୁନିୟର ଟିଚର ସ୍କିମାଟିକ୍ 2023ର କେତେ ପିଲାମାନେ ଆପ୍ଲାଏ କରିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ କେତେ ଆପ୍ଲାଏ କରିଛନ୍ତି, ସେ ବିଷୟରେ ଆମେ ଦେଖିବା। ତେଣୁ ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୟାଟାଗୋରୀ ଯେଉଁଟା ରହିଛି, ଯେଉଁଟା ଆପଣଙ୍କ କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ, ଏବଂ କ୍ୟାଟାଗୋରୀ 2 ଯେଉଁଟାକି ଆପଣଙ୍କର କ୍ଲାସ୍ 6ରୁ 8 ପର୍ଯ୍ୟନ୍ତ ରହୁଛି, ହେଲା। ତ ସେଥିରେ ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ କେତେ ପିଲା ପକେଇଛନ୍ତି ସେଇଟା ଦେଖନ୍ତୁ। ସେଥିରେ ଅନୁଗୁଳରେ କେତେ ଅଛନ୍ତି? 1431, ବାଲେଶ୍ୱରରେ 1798, ବରଗଡ଼ରେ 1261, ଭଦ୍ରକରେ 866, ଏଠାରେ ବଲାଙ୍ଗୀରରେ 4093, ବୌଦ୍ଧରେ 262, କଟକରେ 2412, ଦେଓଗଡ଼ରେ 126, ଢେଙ୍କାନାଳରେ 1209, ଗଜପତିରେ 79। ତ 79 ପିଲାମାନେ ଯେଉଁ ଅଛନ୍ତି ଗଜପତିରେ, ଏଇଟା ହେଲା ଆପଣଙ୍କ ସର୍ବନିମ୍ନ, ସବୁଠାରୁ କମ୍ ପିଲା ଗଜପତିରେ ହିଁ ପକେଇଛନ୍ତି। ତାପରେ ଆପଣଙ୍କର ହେଲା ଗଞ୍ଜାମ 3278, ଜଗତସିଂହପୁର 313, ଯାଜପୁର 1819, ଝାରସୁଗୁଡ଼ା 247, କଳାହାଣ୍ଡି 2377, କନ୍ଧମାଳରେ ଆପଣଙ୍କର 390, କେନ୍ଦ୍ରାପଡ଼ାରେ 2175, କେଉଁଝରରେ ଆପଣଙ୍କର 4928, ଯେଉଁଟାକି ହେଉଛି ସବୁଠାରୁ ହାଏଷ୍ଟ ଅଛି, ଆପ୍ଲାଏ କରାହେଇଛି। ଖୋର୍ଦ୍ଧାରେ 1819, କୋରାପୁଟରେ 2132, ମାଲକାନଗିରିରେ 818, ମୟୂରଭଞ୍ଜରେ 3682, ନବରଙ୍ଗପୁରରେ 2578, ନୟାଗଡ଼ରେ 372, ନୂଆପଡ଼ାରେ 488 ରହିଛି। ତାପରେ ଆପଣଙ୍କର ପୁରୀରେ 2005, ରାୟଗଡ଼ାରେ 719, ସମ୍ବଲପୁରରେ 639, ସୋନପୁରରେ 504 ଏବଂ ସୁନ୍ଦରଗଡ଼ରେ 862। ଏବଂ ଟୋଟାଲ ଆପଣଙ୍କର ଏଠି ଆପ୍ଲାଏ କରିଛନ୍ତି କେତେ? 45,682 ପିଲା ଆପଣଙ୍କର କ୍ୟାଟାଗୋରୀ 1ରେ ଆପ୍ଲାଏ କରିଛନ୍ତି। ତାପରେ ଦେଖିବା କ୍ୟାଟାଗୋରୀ 2ରେ। କ୍ୟାଟାଗୋରୀ 2ରେ ଆପଣଙ୍କର ଅନୁଗୁଳରେ ଆପ୍ଲାଏ କରିଛନ୍ତି 1193, ବାଲେଶ୍ୱରରେ 2619, ବରଗଡ଼ରେ 1548, ଭଦ୍ରକରେ 1052, ବଲାଙ୍ଗୀରରେ 3508, ବୌଦ୍ଧରେ 186, କଟକରେ 2560, ଦେଓଗଡ଼ରେ 106। ଦେଖନ୍ତୁ, ଦେଓଗଡ଼ରେ ସବୁଠାରୁ କମ୍ ପିଲା ଆପ୍ଲାଏ କରିଛନ୍ତି କ୍ୟାଟାଗୋରୀ 2ରେ। ତାପରେ ଢେଙ୍କାନାଳ ହେଉଛି 1014, ଗଜପତି 187, ତାପରେ ଆପଣ ଗଞ୍ଜାମ 3664, ଜଗତସିଂହପୁର 379, ଯାଜପୁର 2494, ଝାରସୁଗୁଡ଼ା 277, କଳାହାଣ୍ଡି 2315, କନ୍ଧମାଳ ଆପଣଙ୍କର 394, ତାପରେ ଆପଣ କେନ୍ଦ୍ରାପଡ଼ା ହେଉଛି 2882, କେଉଁଝର ହେଉଛି 5195, ଯେଉଁଟାକି ସବୁଠାରୁ ହାଏଷ୍ଟ ଅଛି ଆପଣଙ୍କର। ଯେଉଁଟା କ୍ୟାଟାଗୋରୀ 1ରେ ବି ସେଇଟା ଆପଣଙ୍କ ସବୁଠୁ ହାଏଷ୍ଟ ଥିଲା, କ୍ୟାଟାଗୋରୀ 2ରେ ବି କେଉଁଝର ସବୁଠାରୁ ହାଏଷ୍ଟ ଆପ୍ଲାଏ ହେଇଛି। ଖୋର୍ଦ୍ଧାରେ 2096, କୋରାପୁଟରେ 2270, ମାଲକାନଗିରିରେ 851, ମୟୂରଭଞ୍ଜରେ 3083, ନବରଙ୍ଗପୁରରେ 2135, ନୟାଗଡ଼ରେ 485, 425, ନୂଆପଡ଼ାରେ 581 ଏବଂ ପୁରୀରେ 2504, ରାୟଗଡ଼ାରେ 695, ସମ୍ବଲପୁରରେ 331, ସୋନପୁରରେ 393, ସୁନ୍ଦରଗଡ଼ରେ 665 ଏବଂ ଟୋଟାଲ ହେଉଛି ଆପଣଙ୍କର 47,802। ତାହେଲେ ଜଷ୍ଟ ଆପଣଙ୍କର ଏଠି ଦେଖନ୍ତୁ, ଏଠି 45,000 ଅଛି, ଏଠି 47,000 ଅଛି, ବାସ୍ 2,000 ଏପଟ ସେପଟ ଅଛି। ତାହେଲେ ପାଖାପାଖି ସମାନ ପଡ଼ିଛି। କ୍ୟାଟାଗୋରୀ 2ରେ ଟିକେ ଅଧିକା ପଡ଼ିଛି। ଏଗୁଡ଼ିକ ଆପଣ ମାଷ୍ଟର ଲିଷ୍ଟ ଏଇଥିପାଇଁ ଏଇଟା ଯେ ଏଇଟା ମାଷ୍ଟର ଲିଷ୍ଟ ଏଇଥିପାଇଁ, କାରଣ ଏଥିରେ ଆପଣଙ୍କର ଇନଭ୍ୟାଲିଡ ନାହିଁ। ଏଥିରେ ଯେତିକି ପିଲା ଆପ୍ଲାଏ କରି, କାରଣ କିଛି ରେଜିଷ୍ଟ୍ରେସନ କରିଥିଲେ, ଡବଲ ରେଜିଷ୍ଟ୍ରେସନ କରିଦେଇଛନ୍ତି, କିଛି ଅଛନ୍ତି ସେଥିରେ କିଛି ଡିଫଲ୍ଟ ଅଛି, ତ ସେଗୁଡ଼ିକ କାଟି ଦେଇକି ଟୋଟାଲ ଆପଣଙ୍କର ବାହାରିଛି କେତେ ଗ୍ରାଣ୍ଡ ଟୋଟାଲ। ଗ୍ରାଣ୍ଡ ଟୋଟାଲ ହେଲା ଆପଣଙ୍କର 93,884। ଟୋଟାଲ 93,884 ପିଲା ଆପ୍ଲାଏ କରିଛନ୍ତି। ପାଖାପାଖି 1.5 ଲକ୍ଷ ପିଲା ପକେଇଥିଲେ, କିନ୍ତୁ ସେଥିରେ ଇନଭ୍ୟାଲିଡ, ଡବଲ ଆପ୍ଲାଏ ସେଗୁଡ଼ା ସବୁ କଟି ଯାଇକି 93,484 ପିଲା ରହିଛନ୍ତି। ଆପଣମାନେ ଏଇ PDFକୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଏବଂ ହ୍ୱାଟ୍ସଆପ୍ ଚ୍ୟାନେଲ୍ ମଧ୍ୟ ଆପଣ ପାଇପାରିବେ। ହେଲା, ଭିଡ଼ିଓରେ ଡେସ୍କ୍ରିପସନ୍ରେ ମୁଁ ସବୁ ଲିଙ୍କ୍ ଦେଇଦେଇଛି। ଆପଣ ଯେଉଁ ଅଛନ୍ତି ଟେଲିଗ୍ରାମରେ ଯଦି ଆପଣ ଓଡ଼ିଆ ଷ୍ଟଡି ସର୍ଚ୍ଚ କରିବେ କ୍ୟାପିଟାଲରେ, ତାହେଲେ ଆପଣ ୟୁଟ୍ୟୁବ୍ ଚ୍ୟାନେଲଟି ପାଇଯିବେ ଏବଂ ଡେସ୍କ୍ରିପସନ୍ରେ ବି ମଧ୍ୟ ଦେଇଦେଇଛି, ସେଠି ବି ଆପଣ ପାଇଯାଇପାରିବେ। ୟୁଟ୍ୟୁବରେ ଆମର ଚ୍ୟାନେଲଟି ଅଛି ଓଡ଼ିଆ ଷ୍ଟଡି, ପାଇଯିବେ। ସମୀର ସାର୍ରେ ବି ଆମର ଚ୍ୟାନେଲଟି ଅଛି, ସେଠି ବି ଅନ୍ୟ ଭିଡ଼ିଓ ମାନଙ୍କ ପାଇଁ ଆପଣ ସେଇ ଚ୍ୟାନେଲଟି ଦେଖିପାରନ୍ତି ଏବଂ ୱେବସାଇଟ୍ରେ ଗଲେ ଆପଣ ସବୁ ଚ୍ୟାନେଲ ଏବଂ ଅଲ୍ ଡିଟେଲ୍ସ ଆପଣ ଇନଫର୍ମେସନ୍ ପାଇଯିବେ। ଆଉ ତଳେ ଯଦି ଦେଖିବା ତାହେଲେ ଦେଖନ୍ତୁ, ଏଠି ଆପଣ ସିକ୍ୱେନ୍ସ ଅନୁଯାୟୀ ସବୁ ଦିଆହେଇଛି, ଠିକ୍ ଅଛି। ଆପଣ ଆପଣଙ୍କର ଯେଉଁ ରୋଲ୍ ନମ୍ବରଟି ଅଛି ଆପଣ ଏଠି ଚେକ୍ କରିପାରିବେ, ହେଲା। ବହୁତ ଗୁଡ଼ିଏ ଅଛି, ପାଖାପାଖି 1774ଟି ଆପଣଙ୍କର ଏଠି ପେଜ୍ ରହିଛି। ସେଥିରେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଚେକ୍ କରିକି ଦେଖିପାରିବେ ଯେ ଆପଣ ପ୍ରାଇମେରୀଲି ସିଲେକ୍ସନ୍ ହେଇଛନ୍ତି କି ନାହିଁ ଆପ୍ଲାଏରେ। ଆପ୍ଲାଏରେ ଆପଣଙ୍କ ନାଁଟି ରହିଛି ନା ନାହିଁ। ଯଦି ଆପ୍ଲାଏ ଅଛି ତାହେଲେ ଆପଣ ଖୁସି ହେଇଯାଆନ୍ତୁ। ଯଦି ଆପ୍ଲାଏ ଭିତରେ ନାହିଁ ତାହେଲେ ଆପଣ OSSCର ପୋର୍ଟାଲରେ ଯାଇକି ତାଙ୍କର ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ବି ଅଛି ଏବଂ ତାଙ୍କ ଯେଉଁ ଟୋଲ୍ ଫ୍ରି ନମ୍ବର ବି ଅଛି, ସେଠି ଆପଣ ଯାଇକି କଣ୍ଟାକ୍ଟ କରିବେ। ତ ଏଠି ଆପଣ ଦେଖିପାରୁଥିବେ ସବୁ କ୍ୟାଟାଗୋରୀରେ କେଉଁ କ୍ୟାଟାଗୋରୀ, କେଉଁ ଆପ୍ଲିକେସନ୍ ପିଲା କେଉଁ କ୍ୟାଟାଗୋରୀ ଏବଂ ଯେଉଁ ପ୍ରିଫରେନ୍ସ ଯେଉଁ ରହିଛି, ହେଲା, ସେଠି ପକେଇଛନ୍ତି। ଆପଣଙ୍କର ଏଇ 22 ତାରିଖରୁ ଆଡ଼ମିଟ୍ କାର୍ଡ଼ ବି ଆସିଯାଉଛି। ତେଣୁ ପିଲାମାନେ ବର୍ତ୍ତମାନ ଡେରି ନକରି ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଏହି PDFର ଲିଙ୍କ୍ ମୁଁ ଭିଡ଼ିଓରେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ମଧ୍ୟ PDFକୁ ଡାଉନଲୋଡ଼୍ କରିକି ଦେଖିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ନମସ୍କାର, ଭବତୁ ସର୍ବ ମଙ୍ଗଳମ।